200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଜନସମାବେଶ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଚିନାବାଡ଼ି ପଡ଼ିଆଠାରେ ଆପ୍ ଦଳର ବ୍ଲକ ସଭାପତି ଦଶରଥ ସାହୁଙ୍କ ସଭାପତିତ୍ୱରେ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେଇ ଓଡ଼ିଶାର ଆପ୍ ଦଳର ସରକାର ଗଠନ ହେବା ପୂର୍ବରୁ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ପ୍ରଦାନ କରାଯିବ ବୋଲି ଜନସମାବେଶ ବକ୍ତବ୍ୟ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଜନମାନସରେ ଉଦ୍ବୋଧନ ଦେଇଥିଲେ। ସଭା ମଞ୍ଚରେ କର୍ଲାମୁଣ୍ଡା ବିଗତ ବର୍ଷ ଖ ଜୋନ୍ର ଲଢ଼ିଥିବା ଧରଣୀ ସାହୁ, ରାଜ୍ୟ ସମ୍ପାଦକ ଅମିୟ ଶର୍ମା, ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ଆଶିଷ ପାତ୍ର, ଅଙ୍କିତା ସାହୁ, ବଲାଙ୍ଗୀର ଜିଲ୍ଲା କୁତିବାସ ମୁଣ୍ଡ, ମାଧୁରୀ ସାହୁ, ଅର୍ଣ୍ଣ ସାହୁ, ସତ୍ୟ ମାହାର, ପ୍ରଭାସିନ ମାଝୀ, ଗୋଲାପୀ ସାହୁ, ମୋହନ ସାହୁ, ବ୍ଲକ ଉପସଭାପତି ଭକ୍ତ ସାହୁ, ଲତାରାଣୀ ଚୌଧୁରୀ, ସୀତା ନାୟକ, ପି ଶଙ୍କର ରେଡ୍ଡି, ଭୂପେନ୍ଦ୍ର ଦୀପ, ନର୍ଲା ବ୍ଲକ ସଭାପତି ଉମାକାନ୍ତି ସାହୁ, କର୍ଲାମୁଣ୍ଡା ମହିଳା ସଭାନେତ୍ରୀ ଯଶୋଦା ନାୟକ, କେସିଙ୍ଗା ଉପସଭାନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଦ୍ଧିଆ କରିଥିଲେ। କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।